ସମ୍ବାଦ ସାହିତ୍ୟଘର ପକ୍ଷରୁ ପଖାଳ ଦିବସ ପାଳିତ। ସାହିତ୍ୟଘର ବଡ଼ଚଣା ବ୍ଲକ ଶାଖା ପକ୍ଷରୁ ଆଜି ଧାନମଣ୍ଡଳସ୍ଥିତ ହୋଲି ଜେସସ୍ ବିଦ୍ୟାଳୟ ପରିସରରେ ପଖାଳ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସାହିତ୍ୟଘର ସଭାପତି ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପଖାଳ ଦିବସ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ସୌମ୍ୟଶ୍ରୀ ଦାସ ଯୋଗ ଦେଇଥିଲେ। ସାହିତ୍ୟଘର ସମ୍ପାଦିକା କାମିନୀ ନାୟକ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାହିତ୍ୟଘର ବ୍ଲକ ସଂଯୋଜକ ସାମ୍ବାଦିକ ଭକ୍ତଚରଣ ସାହୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଧନ୍ୟବାଦ ଦେଇଥିଲେ ଶିକ୍ଷୟିତ୍ରୀ ମୌସୁମୀ ଦାସ। ପରେ ପରେ ସାହିତ୍ୟଘର ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସ୍ୱାଦିଷ୍ଟ ପଖାଳ ସହିତ ବିଭିନ୍ନ ବ୍ୟଞ୍ଜନକୁ ଅତିଥିମାନଙ୍କ ସମେତ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଭୋଜନ କରି ଆତ୍ମତୃପ୍ତି ଉପଲବ୍ଧି କରିଥିଲେ। ସର୍ବଶ୍ରୀ ସଞ୍ଜୟ ରାଉତ, ପୁନମ ଭାରତୀ, ସୁଭାଷିନୀ ମଲ୍ଲିକ, ଶୁଭଲକ୍ଷ୍ମୀ ସାହୁ, ପ୍ରିୟଙ୍କା ମଲ୍ଲ, ପ୍ରଣତି ସାହୁ, ସୌଭାଗ୍ୟଲକ୍ଷ୍ମୀ ପାଣ୍ଡବ, ଶୁଭଶ୍ରୀ ସାହୁ, ରେଶମା ପରଭିନ, ଜ୍ୟୋତିକା ଶର୍ମା, ଚନ୍ଦନ କୁମାର ନାୟକ ଓ ଦେବାଶିଷ ନାୟକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ସରସ୍ୱତୀ ବେହେରା, ଝିଲିରାଣୀ ମଲ୍ଲିକ, ପ୍ରିୟଙ୍କା ସ୍ୱାଇଁ ଓ ନଳିନୀକାନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।